ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଏକ ଝିଅର କାହାଣୀ, ନିଷ୍ପାପ ନିରୀହ ଦୁଚାରୁଣି। ହରିପୁର ଗ୍ରାମରେ ହେନା ନାମର ଗୋଟେ 25 ବର୍ଷର ଝିଅ ଥିଲା। ହେନା ନାମଟି ଶୁଣିବାକୁ ଯେମିତି ମଧୁର ଲାଗୁଛି, ଝିଅଟିବି ଦେଖିବାକୁ ସେମିତି ସୁନ୍ଦରୀ ଥିଲା। ହେନାର ନିଜର ବୋଲି କହିବାକୁ ଗଲେ ତାର ଜଣେ ବିଧବା ମାଉସୀ ସବିତା ଏବଂ ସବିତାର ନିଜ 24 ବର୍ଷୀୟା ଝିଅ ରୂପା, ଏଇ ଦୁଇଜଣହିଁ ହେନାର ନିଜର ଲୋକ। ପିଲାବେଳୁ ହେନା ବାପା ମା ଆରପାରିକୁ ଚାଲିଯାଇଥିବା କାରଣରୁ ହେନା ସବିତା ନିଜ ପାଖରେ ରଖି ଛୋଟରୁ ବଡ଼ କରିଛି। ସବିତା ଲୋକଙ୍କ ଘରେ ବହୁତ କଷ୍ଟରେ କାମ କରି ଦୁଇ ଭଉଣୀଙ୍କ ମାନେ ହେନା ଆଉ ରୂପାକୁ ବଡ଼ କରିଛନ୍ତି ଏବଂ ପାଠ ପଢ଼େଇଛନ୍ତି। କିନ୍ତୁ ଏବେ ଭଗବାନଙ୍କ ଦୟା ଏବଂ ସବିତା କଷ୍ଟ ପାଇଁ ରୂପା ଏବଂ ହେନା ଭଲ ଚାକିରି ମିଳିଯାଇଛି। ଆଉ ସେଇ ଚାକିରି ପଇସା ମାସକୁ 20,000 ଟଙ୍କା ସେ ଦୁଇ ଭଉଣୀ ସବିତା ହାତକୁ ବଢ଼େଇ ଦିଅନ୍ତି। ସେ ଦୁଇ ଭଉଣୀଙ୍କ ଦରମା ଟଙ୍କାରେ ତାଙ୍କ ଘର ଖର୍ଚ୍ଚ ହୋଇ ଆହୁରି ମାସକୁ ବଳିଯାଏ। ଆଉ ସବିତା ସେଇ ପଇସାକୁ ଜମା ରଖି ହେନା ଆଉ ରୂପା ଚାକିରି ପାଇବା ପରଠାରୁ ସବିତାକୁ ଘର ଘର ବୁଲି କାମ କରିବାକୁ ମନା କରନ୍ତି। ହେଲେ ସବିତା କେବେବି ଦୁଇ ଭଉଣୀଙ୍କ କଥା ଶୁଣିବା ଓଲଟେ କହେ, ତୁମେ ଦୁଇ ଭଉଣୀଙ୍କ ବାହାଘର ବୟସ ହେଲାଣି, ଦୁଇ ପଇସା ହାତରେ ରଖିଲେ ସିନା ବାହାଘର ହେବ। ମୁଁ ଯଦି କାମ କରିବାକୁ ନଯିବି ତାହେଲେ ଟଙ୍କା କେମିତି ବଞ୍ଚିବ କହୁନ? ଏମିତି କହି କହି ସବୁଥର ହେନା ଆଉ ରୂପାକୁ ଭୁଲେଇ ଦିଅନ୍ତି। ଏମିତିରେ ସେମାନଙ୍କ ଦିନ ବିତି ଚାଲିଥାଏ। ଆଉ ସବିତା ତାର ଦୁଇ ଝିଅଙ୍କ ବାହାଘର କଥା ଭାବି ଚିନ୍ତାରେ ମଧ୍ୟ ରହୁଥାଏ। ଆଉ ଗାଁ ଲୋକଙ୍କୁ ତା ଦୁଇ ଝିଅ ପାଇଁ ବାହାଘର ପ୍ରସ୍ତାବ ଖୋଜିବାକୁ କହୁଥାଏ। ଆଉ ସବିତା ଏ ଚିନ୍ତା ଭିତରେ ଦିନେ ସହରରୁ ଜଣେ ଲୋକ ହେନା ପାଇଁ ଗୋଟେ ବାହାଘର ପ୍ରସ୍ତାବଟେ ଆଣିଲା। ପିଲାଟା ସହରରେ ବଡ଼ ଚାକିରି କରୁଛି। ପିଲାର ବାପା ମା ବି ଚାକିରିଆ, ଆଉ ତାଙ୍କର ଶାନ୍ତ ସ୍ୱଭାବର ପରିବାରଟିଏ। ଏକଥା ସହରରୁ ଆସୁଥିବା ଲୋକଟି ମୁହଁରୁ ଶୁଣି ସବିତା ବହୁତ ଖୁସି ହେଇଗଲା। ଆଉ ହେନାକୁ କେବେ ଦେଖିବା ପାଇଁ ଆସିବେ ସେ କଥା ପଚାରିବାକୁ ଲାଗିଲା। ସବିତା କଥା ଶୁଣି ସହରୀ ଲୋକଟି ଭାବିଲା, ସବିତା ଦେବୀ ତାହେଲେ ଏ ବାହାଘର ପାଇଁ ଇଚ୍ଛୁକ ବୋଧେ। ଏଇଆ ଭାବି ଆଉ 2 ଦିନ ପରେ ହେନାକୁ ସହରରୁ ଦେଖିବାକୁ ଆସିବେ ବୋଲି ସେ ଲୋକଟି କହିଲା। ଆଉ ଏସବୁ କଥା ହେନା ଲୁଚି ଲୁଚି ସବୁ ଶୁଣି ଲାଜେଇ ଲାଜେଇ ଖୁସି ହେଉଥାଏ। ଆଉ ସେ ପିଲାଟି ଦେଖିବାକୁ କେମିତି ହେଇଥିବ, ତାର ସ୍ୱଭାବ କେମିତି ଥିବ ଏକଥା ଭାବୁଥିଲା। ଏମିତି ଏଇ ସବୁ ଭାବନା ଭିତରେ 2 ଦିନ ବିତିଗଲା। ଆଉ ସହରରୁ ସେ ପୁଅମାନେ ରାକେଶ ଏବଂ ତାଙ୍କ ବାପା ଶେଖର ଆଉ ମା ରଞ୍ଜୁଲତା ଦେବୀ ଦେଖିବାକୁ ହେନାକୁ ଆସିଲେ। ସେମାନଙ୍କୁ ଦେଖି ସବିତା ଖୁବ୍ ଖୁସିରେ ଘର ଭିତରୁ ପାଛୋଟି ଆଣିଲା। ସବିତା ଏ ବ୍ୟବହାର ଦେଖି ରାକେଶ ପରିବାର ବହୁତ ଖୁସି ହେଲେ ଏବଂ ଭାବିବାକୁ ଲାଗିଲେ, ଯଦି ଏତେ ବଡ଼ କରିଥିବା ମାଉସୀଙ୍କର ଏତେ ସୁନ୍ଦର ବ୍ୟବହାର, ତାହେଲେ ତାଙ୍କ ଝିଆରୀର କେତେ ସୁନ୍ଦର ବ୍ୟବହାର ନଥିବ। ଏମିତି କହି ପୁଅ ଘରବାଲା ଝିଅକୁ ଡାକିବାକୁ କହିଲେ। ଆଉ ହେନା ଆସି ସେମାନଙ୍କୁ ପ୍ରଣାମ କଲା ଏବଂ ସଭିଙ୍କୁ ସରବତ ଦେଲା। ହେନା ବ୍ୟବହାର ମଧ୍ୟ ପୁଅ ଘର ଲୋକଙ୍କୁ ମନକୁ ଛୁଇଁଗଲା। ଆଉ ତା ଛଡ଼ା ହେନା ଦେଖିବାକୁ ଏତେ ସୁନ୍ଦର ଯେ ତାକୁ ବାହା ହେବାକୁ ଏବଂ ତାକୁ ବୋହୂ କରିବାକୁ ଆଚ୍ଛା ଆଚ୍ଛା ଲୋକ ବି ରାଜି ହେଇଯାଆନ୍ତେ। ଆଉ ରାକେଶ ଓ ତାଙ୍କ ପରିବାର ଲୋକ ବା ମନା କରନ୍ତେ କେମିତି? ହଁ ଆଜ୍ଞା, ହେନାକୁ ରାକେଶ ଘର ଲୋକ ବହୁତ ପସନ୍ଦ କଲେ ଏବଂ ବାହାଘର ପାଇଁ ଗୋଟେ ଶୁଭ ଦିନ ଦେଖି ଖବର ପଠାଇବେ ବୋଲି ସବିତାକୁ କହି ଆଶୀର୍ବାଦ ଦେଇ ଚାଲିଗଲେ। ପୁଅ ଘର ପକ୍ଷରୁ ଏମିତି କଥା ଶୁଣି ସବିତା ଆଉ ହେନା ଦୁଇଜଣକ ବହୁତ ଖୁସି ହେଲେ। ହେଲେ ଏ ଖୁସି ରୂପା ଆଉ ସହିପାରିଲା ନାହିଁ। ଏକଥା ସତ ଯେ ରୂପା ହେନାକୁ ବହୁତ ଭଲ ପାଏ, ହେଲେ ଈର୍ଷା ରୂପୀ ଅସୁରଟା ଯେମିତି ସେହି ସମୟରେ ରୂପା ନ୍ୟାୟ କରିଦେଇଥିଲା। ସେ ଈର୍ଷା ରୂପ ଅସୁର ରୂପାକୁ ତା ଭଉଣୀ ବିରୁଦ୍ଧରେ ଯିବାକୁ ଯେମିତି ବାଧ୍ୟ କରିଦେଲା। ରୂପା ଭାବିଲା, ଦିଦି ଗୋଟେ ସହରୀ ପୁଅକୁ ବାହା ହେବ ଏବଂ ସହରରେ ରାଜାରାଣୀଙ୍କ ପରି ଜୀବନ ବିତାଇବ, ଆଉ ମୁଁ ଯଦି ସେମିତି ଘରେ ବାହା ନ ହୁଏ ତାହେଲେ ମୁଁ ତାଠୁ ଛୋଟ ହେଇଯିବି। ନା, ମୁଁ ଏମିତି ହେବାକୁ କେବେ ବି ଦେବିନି। ଏମିତି 7 ଦିନ ବିତିଗଲା। ଆଉ ଦିନେ ଗୋଟେ ଲୋକ ହାତରେ ପୁଅ ଘରବାଲା ଖବର ଦେଇ ପଠାଇଲେ ସବିତାକୁ ଜଣାଇବା ପାଇଁ। ସେ ଲୋକଟି ଖୁସି ଦେଖୁ ସବିତା ପଚାରିଲା, ଆଚ୍ଛା ଭାଇ, ତୁମେ କିଏ? ମୁଁ ତୁମକୁ ଚିହ୍ନି ପାରିଲିନି। ସେ ଲୋକଟି କହିଛି, ମା, ମୁଁ ରାକେଶ ବାବୁଙ୍କ ଘରୁ ଆସିଛି। ଆଜିଠୁ ଠିକ୍ 15 ଦିନ ପରେ ଏ ବାହାଘର ହେବ। ଖବର ମୋତେ ଆପଣଙ୍କୁ ଜଣାଇବା ପାଇଁ ରାକେଶ।
ବାବୁଙ୍କ ଘର ଲୋକ ମୋତେ ଏଠିକି ପଠେଇଛନ୍ତି। ଏକଥା ଶୁଣି ସବିତା ଖୁସି ହୋଇ ସେ ଲୋକଟିକୁ ଘର ଭିତରକୁ କି ଅତି ଚର୍ଚ୍ଚା କରି ସେ ଲୋକଟିକୁ ଛାଡ଼ିଲା। ଆଉ ସେ ସବିତା ଏବଂ ହେନା ବାହାଘର ଜିନିଷପତ୍ର କିଣାକିଣିରେ ଲାଗିପଡ଼ିଲା। ହେଲେ ସବିତା ଆଉ ହେନା ବ୍ୟସ୍ତ ଥିବା ସୁଯୋଗ ନେଇ ଫାଇଦା ଉଠାଇଲା ରୂପା। ରୂପା ସେଇ ବ୍ୟସ୍ତତା ଭିତରେ ଏମିତି ଏକ ଯୋଜନା କରିଲା, ଯାହା ଶିଲା ଜୀବନକୁ ଗୋଟେ ମୁହୂର୍ତ୍ତରେ ନର୍କ କରିଦେଲା। ହଁ ଆଜ୍ଞା, ସେଦିନ ଜହ୍ନ ରାତି ଥାଏ ଆଉ ହେନା ତାର ଭାବି ସ୍ୱାମୀ ରାକେଶ କଥା ଭାବି ଲାଜେଇ ଝାଉଁଳି ପଡ଼ୁଥାଏ। ଏମିତି ଭାବୁ ଭାବୁ କେତେବେଳେ ଯେ ତାର ଆଖି ଲାଗିଯାଇଛି ସେ ବି ଜାଣେନି। ଆଉ ସୁଖ ଶାନ୍ତିର ନିଦ ନିଷ୍ପାପ ଭାବେ ଶୋଇପଡ଼ିଛି। ହେଲେ ବିଚାରୀ ହେନା, ସେ କ'ଣ ଜାଣିଛି ଯେ ସକାଳ ହେଲେ ତା ଉପରକୁ ଗୋଟେ ଅଜଣା ବିପଦଟିଏ ମାଡ଼ି ଆସିବ ଅପେକ୍ଷା ଅଛି ବୋଲି। ହଁ ଆଜ୍ଞା, ରୂପା ଏପଟେ ତାର ଗୋଟେ ପୁଅ ସାଙ୍ଗକୁ ତାଙ୍କ ଘରକୁ ଡକାଇଲା ଆଉ ସେ ପିଲାଟାକୁ ହେନା ଉଠିବା ପୂର୍ବରୁ ତା ରୁମରେ ଯାଇ ରହିବାକୁ କହିଲା। ରୂପାର ଏ କଥାରେ ସେ ପିଲାଟି ରାଜି ହେଲା। ରୂପା କହିଥିବା ଅନୁସାରେ କାମ କରିଲା। ସେଦିନ ସକାଳୁ ସବିତା କିଛି କାମରେ ବାହାରକୁ ଯାଉଥିଲା ଆଉ ଏପଟେ ରୂପା ପୁଅ ଘରବାଲାଙ୍କୁ ସବିତା ଡାକିଛି କହି ନିଜ ଘରକୁ ଡକାଇଲା। ରୂପା କଥା ଶୁଣି ରାକେଶ ପରିବାର ଲୋକେ ସବିତା ଘରେ ଯାଇ ପହଞ୍ଚିଲେ। ଆଉ ସେମାନେ ସେଠାରେ ପହଞ୍ଚି ଦେଖିଲେ ଯେ ରୂପାର ସାଙ୍ଗ ସେଇ ପୁଅଟି ନିଜ ସାର୍ଟ ପିନ୍ଧିବା ଅଭିନୟ କରି ହେନା ରୁମରୁ ବାହାରକୁ ବାହାରିଲା। ଏସବୁ ଦେଖି ରୂପା ପଚାରିଲା, ଆରେ ମା, ଏ ପିଲାଟା କିଏ କିରେ? ସେମାନଙ୍କ ପ୍ରଶ୍ନର ରୂପା ଉତ୍ତର ଦେବାକୁ ଯାଇ କହିଲା, ମୁଁ ଜାଣିନି ମା। ମା ଘର ନଥିଲେ ସମୟରେ ପିଲାଟି ପ୍ରତ୍ୟେକ ଦିନ ମୋ ଦିଦି ପାଖକୁ ଆସେ। ମୁଁ ମୋ ଦିଦିକୁ ଏ ବିଷୟରେ ପଚାରିଲେ ସେ ମୋତେ ଗାଳି ଦେଇ କୁହେ, ଏ ମୋର ଗୋଟେ ଭଲ ସାଙ୍ଗ, ସେଥିପାଇଁ ମୋ ପାଖକୁ ଆସେ। ତୁ ପିଲା ଲୋକ, ବୁଝିପାରିବୁନି, ତେଣୁ ଆମ କଥାରେ ମୁଣ୍ଡ ପୂରାନି, ବୁଝିଲୁ? ରୂପା ଯେତେବେଳେ ଏମିତି କଥା ରାକେଶ ପରିବାର ଲୋକଙ୍କୁ କହୁଥିଲା, ସେତେବେଳେ ହେନା ନିଦରୁ ଉଠି ରୂପା କଥା ସବୁ ଶୁଣିଲା ଆଉ ସବିତା ବି ସେଠାରେ ପହଞ୍ଚି ସବୁ କଥା ଶୁଣିଲେ। ରୂପା ମୁହଁରୁ ଏମିତି ଖରାପ କଥା ଶୁଣି ହେନା କହୁଛି, ରୂପା, ତୁ ଏ କ'ଣ କହିବାକୁ ଯାଉଛୁ ରେ? ତୋ ମୁଣ୍ଡ ଠିକ୍ ଅଛି ତ? ମୋ ନାଁରେ ଏତେ ବଡ଼ କଥା ତୁ କେମିତି କହିପାରିଲୁ? ତୁ ମୋ ଭଉଣୀ ହେଇକି ମୋ ନାଁରେ ଏମିତି ଖରାପ କଥା କହିପାରିଲୁ? ଛି ଛି। ହେନା କଥା ଶୁଣି ରାକେଶର ମା କହନ୍ତି, ଭଉଣୀ ହେଲା ବୋଲି କ'ଣ ତା ପ୍ରକୃତି ସତ କଥା କହିବା ଅଧିକାର ନାହିଁ? ନା ତାର ସେଭଳିଆ ସତ କହିବା ମନା? ଆରେ ଗରିବ ଘରର ଝିଅ ବୋଲି ଆମେ ତା ପରିବାର ସହ ବନ୍ଧୁ ବାନ୍ଧିବାକୁ ଚାହୁଁଥିଲୁ, ହେଲେ ଆମେ ଜାଣିନଥିଲୁ ଯେ ସବିତା ଦେବୀ ଝିଅ ଗୋଟେ ଚରିତ୍ରହୀନ ଦୁଚାରୁଣୀ ବୋଲି। ଏକଥା ଶୁଣି ସବିତା ଏବଂ ହେନା ପାଦରୁ ଯେମିତି ମାଟି ଖସିଗଲା। ସବିତା ସଙ୍ଗେ ସଙ୍ଗେ ରାକେଶର ମା ବାପାଙ୍କ ହାତ ଧରି କହିଲେ, ଆପଣମାନେ ମୋ ଝିଅକୁ ବୁଝିବା କରନ୍ତୁ। ନିର୍ମିତ କେଉଁଠି ବୁଝାମଣାରେ ଭୁଲ ଥିବ। ମୋତେ ବିଶ୍ୱାସ କରନ୍ତୁ, ମୋ ଝିଅ ହେନା ସେମିତି କିଛି ନୁହେଁ। ସବିତା ପାଖରୁ ଏସବୁ କଥା ଶୁଣି ରାକେଶ ବାପା କୁହନ୍ତି, ଶୁଣନ୍ତୁ ସବିତା ଦେବୀ, ଆମେ ଆମ ଆଖିରେ ଏସବୁ ଘଟଣା ଦେଖିଛୁ ଆଉ ନିଜ ଆଖିରେ ଦେଖିଥିବା ପରେ କେବେ ନିଜ ଆଖିକୁ ଅବିଶ୍ୱାସ କରିବୁ? ଶୁଣନ୍ତୁ ସବିତା ଦେବୀ, ଆମେ ହେନାକୁ କେବେ ବି ଆମ ଘରର ବୋହୂ କରିବାକୁ ଦେବୁନି। ସବୁ କଥା ଜାଣିକି ଆମେ କେବେ ବି ଆମ ପୁଅ ଜୀବନ ନଷ୍ଟ କରିବା ପାଇଁ ଦେବୁନି। ଆମେ ଏ ବାହାଘରକୁ ଏଇଠି ଭାଙ୍ଗି ଦେଉଛୁ। ଯେମିତି କହି ପୁଅ ଘରବାଲା ସେଠାରୁ ଚାଲିଗଲେ। ଆଉ ସେମାନଙ୍କ କଥା ଶୁଣି ସବିତା କାନ୍ଦି କାନ୍ଦି ହେନାକୁ ଜୋରସେ ଗୋଟେ ଥାପୁଡ଼ ମାରି କହିଲା, ହେନା, ମୁଁ ତୋଠୁ ଏମିତି ଆଶା କେବେ ବି କରିନଥିଲି। ଛି ଛି, ଆରେ ତୋ ମା ତ ଏମିତି ନଥିଲା, ହେଲେ ତୁ ଏମିତି କେମିତି ହେଲୁ? ଏକଥା ଶୁଣି ହେନା କହୁଛି, ମାଉସୀ, ମୁଁ ସତ କହୁଛି, ମୁଁ କିଛି କରିନି। ଏ ରୂପା, ତୁ ଏତେ ବଡ଼ ମିଛ କଳଙ୍କ ମୋ ଉପରେ କାହିଁକି ଲଗେଇଲୁ? କହ, ମୁଁ କି ଦୋଷ କରିଥିଲି ତୋର? ତୁ ଏତେ ବଡ଼ ସର୍ବନାଶ କାହିଁକି କଲୁ ମୋର? କିଛି ଭୁଲ ନକରି ତୁ ମୋତେ ଚରିତ୍ରହୀନ ଦୁଚାରୁଣୀ ସଜେଇଦେଲୁ। ରୂପା କ'ଣ କହୁଛି ଆଗକୁ ଜାଣିବା। ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ନିଶ୍ଚୟ ଦେବେ ଏବଂ ମୋର କେଉଁଠି ଭୁଲ ଅଛି କମେଣ୍ଟ ନିଶ୍ଚୟ ଜଣାଇବେ। Thank you so much. Jay Jagannath.